ଜଳି ଯାଉଛି ଗୋଟିଏ ପରେ ଗୋଟିଏ ଘର। ଚିତ୍କାର କରି ଧାଉଁଛନ୍ତି ଗ୍ରାମବାସୀ। ନିଆଁର ଆଁରେ ପାଉଁଶ ହେଲା ସାତ ବଖରା ଘର। ହଠାତ୍ ଗାଁରେ ପଡ଼ିଲା ଚହଳ, କିଏ କୁଆଡ଼େ ଅଛ, ଧାଇଁ ଆସ, ଜଳିଗଲା ଘର। ଏଭଳି ଚହଳ ପଡ଼ିଲା ସାରା ଗାଁରେ। ଗାଁର ଲୋକେ ହାଣ୍ଡି, ବାଲ୍ଟି, ଗରା ଧରି ଧାଇଁବାକୁ ଲାଗିଲେ। ଦେଖୁ ଦେଖୁ ନିଆଁ ତାର କାୟ ମେଲାଇବାରେ ଲାଗିଥିଲା। ଆଖି ପିଛୁଳାକେ ନିଆଁ ବ୍ୟାପି ଚାଲିଲା। ଯିଏ ଯେତେ ପାଣି ଢାଳି ଲିଭେଇବାକୁ ଚେଷ୍ଟା କଲେ ବି ନିଆଁ ଲିଭିବାର ନାଁ ନେଲା ନାହିଁ। ଆଉ ତାପରେ ଯାହା ଘଟିଗଲା, ଆପଣ ଶୁଣିଲେ ମଧ୍ୟ ଚକିତ ହୋଇଯିବେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ନଟାପଡ଼ା ପଞ୍ଚାୟତ ଚହଳିମା ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ରାଜେନ୍ଦ୍ର ଭଞ୍ଜଙ୍କର ସାତ ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ ସର୍ଟସର୍କିଟରେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ଘର ଲୋକେ ଏକ ବିବାହ କାର୍ଯ୍ୟକୁ ଯାଇଥିଲେ, କିନ୍ତୁ ଜଣେ ମହିଳା ଘରେ ରହିଥିଲେ। ତେବେ ମହିଳା ଜଣକ ନୂତନ ଘର କାମ ଚାଲୁଥିବା ଘରକୁ ଯାଇଥିବାରୁ ସେ ମଧ୍ୟ ଘରେ ନଥିଲେ। ହଠାତ୍ ଅଞ୍ଚଳଟି ଧୂଆଁମୟ ହୋଇଯାଇଥିଲା। ତେବେ ବାହାରକୁ ଆସି ଦେଖିଲା ବେଳକୁ ପ୍ରବଳ ମାତ୍ରାରେ ନିଆଁ ଲାଗିଥିବା ଦେଖିଥିଲେ। ତେଣୁ ଗାଁ ଲୋକେ ତୁରନ୍ତ ନିଆଁ ଲିଭେଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଆୟତ୍ତ କରିବା ଲୋକଙ୍କ ପକ୍ଷେ ସମ୍ଭବପର ନଥିଲା। ଦମକଳ ପହଞ୍ଚିବା ପରେ ନିଆଁ ଲିଭେଇବା କାର୍ଯ୍ୟ ଚାଲିଥିଲା। ତେବେ ଅଗ୍ନିଶମ ବାହିନୀକୁ ନିଆଁ ଲିଭେଇବା ପାଇଁ 2 ଘଣ୍ଟା ଲାଗିଥିଲା। ତେବେ ଗାଁ ଲୋକେ କିଛି ମାତ୍ରାରେ ଜିନିଷପତ୍ର ବାହାର କରିଥିବା ବେଳେ ଅନେକ ଜିନିଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଏବେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ତେବେ ତୁରନ୍ତ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।